ମୁଁ ଆଜି ଚିଲି କୋବି କରିବି, ସେଥିପାଇଁ କଡ଼େଇ ବସାଇ ଦେଇଛି। ଏଠି ଫୁଲକୋବି ନେଇଛି। ଏ ବେଟରରେ ମୁଁ ନେଇଛି ଯେଉଁ ମଇଦା ଆଉ କର୍ଣ୍ଣଫ୍ଲାୱାର ନେଇଯାଇଛି, ଆଉ ଲଙ୍କା ଗୁଣ୍ଡ ଦେଇକି ଲୁଣ ଟିକେ ଦେଇକି ଗୋଳେଇ ଦେଇଛି। ଏଠି କୋବିକି ଛାଣି ଦେଉଛି, ଦେଖନ୍ତୁ। ମୁଁ ଏଠି ବନ୍ଧାକୋବିକି ସବୁ ଛାଣିକି ରଖିଦେଇଛି। ତାକୁ ମୁଁ ସାମଗ୍ରୀ ନେଇଛି ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ଟମାଟୋ, ଅଦା ଆଉ ଟମାଟୋ ସସ୍,
ଲୁଣ,
ହଳଦୀ, ଲୁଣ
ଆଉ ଲୁଣ, ହଳଦୀ ଟିକେ,
ଆଉ ଗରମ ମସଲା, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ନେଇଛି।
ଗରମ ମସଲା, କରି ପାଉଡ଼ର ଆଉ ଲଙ୍କା ଗୁଣ୍ଡ ଟିକେ, ସେତିକି।
ବାସ୍ ସେତିକି।
କଡ଼େଇ ବସେଇ ଦେଇଛି, ଚାଲନ୍ତୁ ତେଲ ଦେଇଦେବା। ତେଲ ଦେଇଦେଲି, ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଅଦା ପକାଇଦେଲି। ପକାଇଦେଲି। ତାପରେ ସବୁ ଗାଜର ପକାଇଦେଲି। ଲୁଣ ଟିକେ ପକାଇଦେବା, ସେ ଶୀଘ୍ର ହେଇଯିବ। ଟିକେ ଘୋଡ଼େଇ ଦେବା ଗାଜର ପକେଇକି, ଜଲ୍ଦି ହେବ। ବାସ୍, ଇଏ ହେଇଗଲା। ତାପରେ କ୍ୟାପ୍ସିକମ୍ ପକାଇଦେବା। କ୍ୟାପ୍ସିକମ୍କୁ ଟମାଟୋ ପକାଇଦେବା। ତାକୁ ହେଇଯିବା ପାଇଁ ଟିକେ ଲୁଣ ଦେଇଦେବା। ଘୋଡ଼େଇଦେବା। ଗ୍ରୀନ୍ ମଟର ପକାଇଦେବା। ତାପରେ 5 ମିନିଟ୍ ତାକୁ ସିମ୍ରେ ଛାଡ଼ିଦେବା। ଏତିକି ହେଇଯାଉଛି ଇଏ। ହଳଦୀ ଟିକେ ପକାଇଦେବା। ଲୁଣ ପକାଇଦେବା ଦେଖିକି।
ଏବେ ଲୁଣ ପକାଇ ଦେଇଛି, ଆଉ କୋବି ପକାଇଲା ପରେ ଲୁଣ ପକାଇବିନି। ହେଇଗଲାଣି ଆମର ଭଜାଟା ହେଇଗଲା। ଏବେ ଆମେ ସବୁ କୋବି ପକେଇଦେବା। ବୋଲ, କ'ଣ ଲଗା? ତୁ ଯିବୁ ଦେଖିବୁ ପାପା ଫୋନ୍ କ'ଣ ହେଲା? ଏବେ ଆମେ କୋବି ପକେଇଦେଲେ ସବୁ। ଦେଖିବୁ, କୋବି ଖାଇବୁ? ଦେବି ରହ। ତାକୁ ସିମ୍ କରିଦେବି। ତାକୁ କୋବି ପକେଇ ଦେଇଛି। ଏବେ ସବୁ ମସଲା ପକେଇଦେବି। ଏ ହେଉଛି ଗରମ ମସଲା, କରି ପାଉଡ଼ର ଟିକେ, ହଁ, ଆଉ ଲଙ୍କା ଲଙ୍କାଗୁଣ୍ଡ ଟିକେ। ହଁ, ଦେବି। ଲୁଣ ତ ପକେଇ ଦେଇଛି, ମୁଁ ଆଉ ପକେଇବିନି। ମସଲା ସବୁ ଦେଇକି ଦେବି। ଖାଲି ଟମାଟୋ ସସ୍ ହିଁ ପକେଇବି। ଟମାଟୋ ସସ୍ ପକେଇଦେଲା, ତାକୁ ଗୋଳେଇ ଦେବା। ଆଉ ମୁଁ କିଛି ବି ପକାଉନି, ସୋୟା ସସ୍ କି ଭିନେଗାର କିଛି ବି ପକେଇବିନି। ମିଡ଼ିୟମରେ